ବୈପାରିଗୁଡ଼ା ସହରର ମଣ୍ଡପଠାରେ ମା ଜଗଜ୍ଜନନୀ ଦୁର୍ଗାଙ୍କ ପବିତ୍ର ମହାସପ୍ତମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହା ସହ ଆଜି ପୀଠରେ ମହାଅଷ୍ଟମୀ ପୂଜା। ମହାଷଷ୍ଠୀରେ ଧରାପୃଷ୍ଠକୁ ଅବତରଣ କରିସାରିଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। କୋଭିଡ କଟକଣା ମଧ୍ୟରେ ବୈପାରିଗୁଡ଼ାର ଗୌଡ଼ସାହି ଓ ଦୁର୍ଗା ମନ୍ଦିର ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ମଣ୍ଡପମାନଙ୍କରେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ବାରଣ କରାଯାଇଥିବା ବେଳେ କେବଳ ପୂଜକ ଓ ଆୟୋଜକଙ୍କୁ ନେଇ ଶହ ଶହ ବର୍ଷର ପରମ୍ପରା ପାଳନ କରାଯାଉଛି। ଭକ୍ତଙ୍କ ଦର୍ଶନ ଉପରେ କଟକଣା ଲାଗୁ କରାଯାଇଛି। ଚଳିତ ବର୍ଷ ପୂଜା ମଣ୍ଡପରେ ଆଲୋକ ତୋରଣ ସାଙ୍ଗକୁ ଝଲମଲ ଲାଇଟ୍ ଲଗାଯାଇନଥିଲେ ମଧ୍ୟ ମାଙ୍କ ସମସ୍ତ ପ୍ରକାର ପୂଜାବିଧି ପାଳନ କରାଯାଉଥିବାର ଦେଖିବାକୁ ମିଳିଛି। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ତେବେ ବିନା ଭକ୍ତରେ ପୂଜା ପାଳନ କରାଯାଉଥିବା ବେଳେ ମଣ୍ଡପ ଆଖପାଖ ଅଞ୍ଚଳ ଖାଁ ଖାଁ ହୋଇପଡ଼ିଛି। ସମସ୍ତ ସ୍ଥାନରେ କୋଭିଡ କଟକଣା ମଧ୍ୟରେ ନିଡାମ୍ବରରେ ଚାଲିଛି ପୂଜାର୍ଚ୍ଚନା। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହାଟଡିହି ବ୍ଲକ ମରେଇ ଗାଁ ସ୍କୁଲ ପଡ଼ିଆ ନିକଟରେ କରୋନା କଟକଣା ଭିତରେ କେବଳ ପରମ୍ପରା ବଜାୟ ରଖିବା ପାଇଁ ମରେଇ ଗାଁ ଦୁର୍ଗା ମଣ୍ଡପରେ ଆରମ୍ଭ ହୋଇଛି ମାଙ୍କ ପୂଜା। ହେଲେ କରୋନା କଟକଣା ଏବଂ କୋଭିଡ ଗାଇଡଲାଇନ୍ ଅନୁସାରେ ମାଙ୍କୁ ଦର୍ଶନ କରିପାରୁନାହାନ୍ତି ଭକ୍ତ। ବିନା ଭକ୍ତରେ ପୂଜା ମଣ୍ଡପ ଖାଁ ଖାଁ ଲାଗୁଛି। କେବଳ ପୂଜକ ଏବଂ କର୍ତ୍ତାକୁ ନେଇ ପୂଜା ଚାଲିଛି। ତଥାପି ଉତ୍ସାହ କମିନାହିଁ ହିନ୍ଦୁ ଭାଇମାନଙ୍କ ମନରେ। ପାରମ୍ପରିକ ରୀତିନୀତିରେ ଧୁମଧାମରେ ଷଷ୍ଠୀ ଦିନଠାରୁ ଆରମ୍ଭ ହୋଇଯାଇଛି ପୂଜା। ପୂଜକ ପତିତପାବନ ନନ୍ଦ, ପ୍ରଶାନ୍ତ କୁମାର ପଣ୍ଡା, ବିଜୟ ପାଢ଼ୀଙ୍କ ମନ୍ତ୍ରଧ୍ୱନିରେ ଚତୁଃପାର୍ଶ୍ୱ ମୁଖରିତ ହୋଇ ଉଠିଥିଲା। ମୁଖ୍ୟକର୍ତ୍ତା ଓ କର୍ତ୍ତି ହିସାବରେ ଧୁଶାସନ ସାହୁ, ସୁଷମା ସାହୁ ପୂଜାରେ ବସିଥିବା ବେଳେ କଳସ ଶୋଭାଯାତ୍ରାରେ ବଳରାମ ଦାସ, କୃଷ୍ଣଚନ୍ଦ୍ର ଦାସ, ସୁଦର୍ଶନ ଘଡ଼େଇ, ବାବୁଲି ଦାସ, ଶ୍ରୀକାନ୍ତ ଦାସ, ବାବୁ ସାହୁ ପ୍ରମୁଖ ସାମିଲ ହୋଇଥିଲେ। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ପଟ୍ଟଶିଷ୍ୟ ଶରତ କରଙ୍କୁ ଜନ୍ମମାଟି ମାହାଙ୍ଗାରେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେବାକୁ ଆଜି ବହୁ ବିଶିଷ୍ଟ ଅତିଥିମାନେ ପହଞ୍ଚିଥିଲେ। ବ୍ଲକ ସଦର ମହକୁମା କୁଆଁପାଳଠାରେ ଶରତ କର ସ୍ମୃତି ସଂସଦ ମାହାଙ୍ଗା ପକ୍ଷରୁ ଆୟୋଜିତ ଏହି ସଭାରେ ଆଇନ, ପଞ୍ଚାୟତରାଜ, ପାନୀୟ ଜଳ ଯୋଗାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ବିଶିଷ୍ଟ ଅତିଥି ଭାବେ ଯୋଗଦେଇ କହିଲେ, ଦିବଂଗତ ନେତା ଶରତ କର ମାହାଙ୍ଗାର ଘରେ ଘରେ ଏକ ପ୍ରିୟ ଏବଂ ପରିଚିତ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ମନ୍ତ୍ରୀ ଅଶୋକ ପଣ୍ଡା, ଶରତ କରଙ୍କ ସୁପୁତ୍ର ଶୋଭନ କର ଉପସ୍ଥିତ ଥିଲେ। ଛାତ୍ର ଓ ଯୁବକ ସମୟରୁ ତାଙ୍କ ସହିତ ମିଶି ରାଜନୀତି ଶିକ୍ଷା କରିବା ଏବଂ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଶ୍ରୀ କର ମାର୍ଗଦର୍ଶନ ହିଁ ଆମକୁ ପ୍ରଭାବିତ କରିପାରିଥିଲା ବୋଲି ତାଙ୍କ ପୁତ୍ର କହିଥିଲେ। କବି ବିଶ୍ୱେଶ୍ୱର ମହାନ୍ତି ସଭାରେ ଅଧ୍ୟକ୍ଷତା କରିଥିଲେ। ଏହି ସଭାରେ block chairman Sarat Nayak, block BJD ସଭାପତି ରାଜକିଶୋର ଜେନା, ସାମ୍ବାଦିକ ଅଖିଳେଶ ମହାନ୍ତି, ହରିହର ସାହୁ, ତୁଷାରଜ୍ୟୋତି ନାୟକ, ଦିବାକର ରାଉତ, ମହେଶ୍ୱର ବେହେରା, ସଂଯୁକ୍ତ ସାହୁ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ନେତାଙ୍କ ପ୍ରତି ଶ୍ରଦ୍ଧା ନିବେଦନ କରିଥିଲେ। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ର ସରକାର ଘର ଘରକୁ ବିଜୁଳି ଦେବା ଆରମ୍ଭ କରିଥିଲେ ସୌଭାଗ୍ୟ ଯୋଜନା। ହେଲେ ପ୍ରକୃତ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଘସିପୁରା ବ୍ଲକ ବଳରାମପୁର ନୂଆସାହିର ଅନେକ ପରିବାର ଏହି ଯୋଜନାରେ ସାମିଲ ହୋଇପାରିନଥିବାରୁ ଆଜି ବିଦ୍ୟୁତ୍ ବିଭାଗର ସରକାରୀ ଯନ୍ତ୍ରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ ଦିନ ଧରି ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ନିକଟରେ ଦାବି କରି ଆସୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଦାବି ପୂରଣ ନ ହେଲେ ଭବିଷ୍ୟତରେ ଅନଶନର ପନ୍ଥା ଆପଣେଇବେ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।